IT ଟାୱାର ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଭୁବନେଶ୍ୱର ସତ୍ୟନଗରରେ ବିଏମସିର ନୂଆ ବିଲ୍ଡିଂ କଥା କୁହନ୍ତୁ, ତା ସହିତ ମଧ୍ୟ ଓ ହବ୍ ପରିଦର୍ଶନ ମଧ୍ୟ କରିଛନ୍ତି ଆଉ ଏହାର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ସତ୍ୟନଗର ଡେଲଏଟ୍ ଏବଂ ଆଇବିଏମ୍ ଦ୍ୱାରା ଦକ୍ଷତା ବିକାଶ କେନ୍ଦ୍ରର ପରିଚାଳନା ହେବ। ଭୁବନେଶ୍ୱରରେ ଏମ୍ଏନ୍ସି ଦ୍ୱାରା ଏତେ ବଡ଼ ବିକାଶ କେନ୍ଦ୍ର ଖୋଲିବା ଦ୍ୱାରା ଏହା ଯୁବକମାନଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଉଭୟ ଏମ୍ଏନ୍ସି ପ୍ରଥମ ଥର ପାଇଁ ଓଡ଼ିଶାରେ ପାଦ ରଖିଛନ୍ତି ଏବଂ ଉଭୟ କେନ୍ଦ୍ର 2022 ଅକ୍ଟୋବର ମଧ୍ୟଭାଗ ସୁଦ୍ଧା କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖାଯାଇଛି। ସେପରି ଭୁବନେଶ୍ୱର ସ୍ମାର୍ଟ ସିଟି କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ବିଶେଷ କରିକି ମିଟିଂ, କ୍ୟାଣ୍ଟିନ୍ ଏବଂ ପାର୍କିଂ ନିର୍ମାଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଓ ହବ୍ର ଦ୍ୱିତୀୟ ଟାୱାର ଉପରେ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଇନଫୋସିଟି ପରିସରରେ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ IT ସଚିବ ମନୋଜ ମିଶ୍ର, ବିଏସ୍ସିଏଲ୍ର chairman Sanjay Singh, BMC commissioner Vijay Kulange, IDCO MD Bhupinder Singh Punia ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ଗୋଟେ ବହୁ ବହୁ ଉଚ୍ଚ ଆକାଂକ୍ଷୀ ପ୍ରୋଜେକ୍ଟ ଆମେ କହିପାରିବା। ଆଉ କ'ଣ ଅଧିକ ସୂଚନା ରହୁଛି ଆ ବିଷୟରେ?
ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ବିଶେଷ କରି ଯୋଉ ଆପଣଙ୍କର ବିଭିନ୍ନ ବିଜନେସ୍ ମିଟ୍ କରାଯାଉଥିଲା, ନିବେଶକ ମିଟ୍ କରାଯାଉଥିଲା, ସେଥିରେ ବିଶେଷ କରି ରାଜ୍ୟ ସରକାର IT company ମାନଙ୍କୁ ଫୋକସ୍ କରିଥିଲେ, IT investor ମାନଙ୍କୁ ଫୋକସ୍ କରିଥିଲେ। ତେଣୁ ସେଥିପାଇଁ ସେମାନଙ୍କୁ ମାଗଣାରେ ସମ୍ପୂର୍ଣ୍ଣ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରୋତ୍ସାହନ ଘୋଷଣା କରିଥିଲେ। ସେ ଦୃଷ୍ଟିକୋଣରୁ ତେଣୁ ଏଇ ଯୋଉ ଏମଏନସି କଥା କୁହନ୍ତୁ, IT hub କଥା କୁହନ୍ତୁ, ଏସବୁ ପାଇଁ ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଭିତ୍ତିଭୂମି ନିର୍ମାଣ କରୁଛନ୍ତି। କିଭଳି ଭାବରେ ଯେତେ IT ନିବେଶକ ଆସିବେ ସେତିକି ନିଯୁକ୍ତି ସୃଷ୍ଟି ହେବ ଯୁବକମାନଙ୍କ ପାଇଁ। କାରଣ ଆମ ଓଡ଼ିଶାର ଅନେକ ଯୁବକ ଯାଇକି ବାହାରେ ବିଭିନ୍ନ ରାଜ୍ୟରେ ବିଭିନ୍ନ IT ସେକ୍ଟରରେ କାମ କରୁଛନ୍ତି। ତେଣୁ କିଭଳି ଭାବରେ ଓଡ଼ିଶାର ଯୁବକଙ୍କୁ ଓଡ଼ିଶାରେ ହିଁ ନିଯୁକ୍ତି ଦିଆଯିବ ସେ ଲକ୍ଷ୍ୟ ନେଇକି ଯୋଉ ନିବେଶକ ସମ୍ମିଳନୀ ସବୁ ହଉଛି, ସେ ନିବେଶକ ସମ୍ମିଳନୀ ବିଶେଷ କରି ରାଜ୍ୟ ସରକାର IT industry ଉପରେ ହିଁ ଅଧିକ ଫୋକସ ରଖୁଛନ୍ତି। ସେ ଦୃଷ୍ଟିକୋଣରୁ କିଭଳି ଭାବରେ IT company ମାନଙ୍କ ପାଇଁ ଭିତ୍ତିଭୂମି କ୍ରିଏଟ ହେବାର ଖୁବ ଶୀଘ୍ର ସେ ଯୋଉ ପ୍ରକ୍ରିୟା ଚାଲିଛି ତାହା କିଭଳି ଭାବରେ ତ୍ୱରାନ୍ୱିତ ହବ ତାକୁ ଆଜି ନିଜେ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଅକ୍ଟୋବର ସୁଦ୍ଧା ଏହା କମିଶନିଂ ହବ ବୋଲି ସବୁ ବିଲ୍ଡିଂ, ଆପଣଙ୍କର ବିଏମସି ବିଲ୍ଡିଂ କଥା କୁହନ୍ତୁ, ଓ ହବ୍ କଥା କୁହନ୍ତୁ, IT sector କଥା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ଏସବୁ ବିଲ୍ଡିଂର କାର୍ଯ୍ୟ କାହିଁ କିଭଳି ଭାବରେ ସଠିକ ସମୟରେ ସରିବ ସେଇଥିପାଇଁ ଏ ସମୀକ୍ଷା ଥିଲା। ଏବଂ ସେ ମଧ୍ୟ ନିଜେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଯେ ଯୋଉଭଳି ଯୋଉ ଟାଇମରେ ଯେତିକି କାମ ସରିବା କଥା ସେ କାମ ସରିବ। ତା ସହିତ ଯେହେତୁ IT ହବରେ ଏତିକି ହେଲା ପରେ ବିଭିନ୍ନ ପ୍ରକାର ଆପଣ ଇନଫୋସିଟି କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସେଠି ମଧ୍ୟ ପାର୍କିଂର ଅସୁବିଧା ହଉଛି, କିଭଳି ଭାବରେ ବହୁତଳ ପାର୍କିଂ କରାଯିବ ସେଠି ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଚାହୁଁଛନ୍ତି ଗୋଟିଏ ପ୍ରକାର IT company ପାଇଁ ଗୋଟିଏ ସୁଦୃଢ ଭିତ୍ତିଭୂମି ନିର୍ମାଣ କରିବା ପାଇଁ। ନିର୍ମାଣ କଲେ ଯୋଉ IT centre ହେଇପାରିବ ଭୁବନେଶ୍ୱର ଏବଂ ଏଠି ଅନେକ IT company ନିବେଶ ହେଇପାରିବ। ସେମାନଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଯୋଉ ଭିତ୍ତିଭୂମି ପ୍ରକାଶ କରିଛନ୍ତି ଯେ ଆମେ ସବୁ ଯୋଗେଇ ଦେବୁ, ସେ ଅନୁସାରେ ଆମେ ପ୍ରସ୍ତୁତ ହେଇପାରିବୁ। ତେଣୁ ଆଗାମୀ ଦିନରେ ଯେହେତୁ IT କମ୍ପାନୀକୁ ଟାର୍ଗେଟ କରି ରାଜ୍ୟ ସରକାର ସେଇମାନଙ୍କୁ ଲକ୍ଷ୍ୟରେ ରଖିକିରି ଏ ଭିତ୍ତିଭୂମି ନିର୍ମାଣ କରାଯାଉଛି ଏବଂ ଏହା କିଭଳି ଭାବରେ ସଠିକ ସମୟରେ ସରିବ ସେ ଉପରେ ଧ୍ୟାନ ଦିଆଯାଉଛି। ମୌସୁମୀ।
ବିଲକୁଲ, ଯାହା ସୂଚନା ଦେଉଛନ୍ତି ଲକ୍ଷ୍ମୀଧର, ସତ୍ୟନଗର ବିଏମସିର ନୂଆ ବିଲ୍ଡିଂ ଏବଂ ଓ ହବ୍ ଏଗୁଡ଼ିକର କାମ ବା ଯେଉଁ ସମୟ ସୀମା ବା ସମୟ ଧାର୍ଯ୍ୟ କରାଯାଇଛି ସେ ସମୟ ଭିତରେ କେମିତି ସରିବ ସେଇ ନେଇକି 5ଟି ସଚିବ ନିଜେ ସମୀକ୍ଷା କରିଛନ୍ତି, ନିର୍ଦ୍ଦେଶ ମଧ୍ୟ ସେହି ଅନୁସାରେ ଦେଇଛନ୍ତି। ବିଶେଷ କରିକି ଓଡ଼ିଶା ଭଳି ଏକ ରାଜ୍ୟ ଯାହାକି ସ୍ପୋର୍ଟସ ହବ୍ ବର୍ତ୍ତମାନ ଯଦି କହିବା ଦେଶରେ ଏବଂ ସାରା ବିଶ୍ୱରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି, ତାରି ଭିତରେ କିନ୍ତୁ ଆଇଟିକୁ ନେଇକି ବା ଏମ୍ଏନ୍ସି ଗୁଡ଼ିକର ବିଶେଷ କିଛି ଆଗ୍ରହ ଓଡ଼ିଶା ଉପରେ ଯେହେତୁ ପୂର୍ବ ଦିନମାନଙ୍କରେ ନଥିଲା, ତେଣୁ ଏଥିପ୍ରତି କେମିତି ସେମାନଙ୍କୁ ଆକୃଷ୍ଟ କରାଯାଇପାରିବ, ଯାହା ଲକ୍ଷ୍ମୀଧର ସୂଚନା ଦେଉଥିଲେ, ସ୍ୱତନ୍ତ୍ର ଭାବରେ ଭିତ୍ତିଭୂମି କେମିତି ସେମାନଙ୍କୁ ମିଳିପାରିବ, ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରିବ, ଏମ୍ଏନ୍ସି ଗୁଡ଼ିକ ଇଣ୍ଟରେଷ୍ଟେଡ୍ ହେବେ, ଇଚ୍ଛା ପ୍ରକାଶ କରିବେ ଓଡ଼ିଶାରେ ଆସିବା ପାଇଁ, ନିଜ ନିଜର ଅର୍ଗାନାଇଜେସନ ଖୋଲିବା ପାଇଁ ବା ହବ୍ ଗୁଡ଼ିକୁ ଏଷ୍ଟାବ୍ଲିଶ କରିବା ପାଇଁ, ତିଆରି କରିବା ପାଇଁ, ଏବଂ ଏହାଦ୍ୱାରା ଯେଉଁ ଯୁବପିଢ଼ି ବା ଯେଉଁ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଯିବା ପାଇଁ ପଡ଼ୁଛି, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ପଡ଼ୁଛି, ନିଜ ରାଜ୍ୟ ଛାଡ଼ିବା ପାଇଁ ପଡ଼ୁଛି, ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ସେମାନେ ମଧ୍ୟ ହେଉଛନ୍ତି, ତାଙ୍କ ପରିବାର ମଧ୍ୟ ହେଉଛନ୍ତି। ତେଣୁ ସେ ସବୁ ଆଗକୁ ଯାଇକି ସଜାଡ଼ି ହେଇପାରିବ, ଠିକ୍ ହେଇପାରିବ, ସେମାନଙ୍କୁ ନିଜ ରାଜ୍ୟରେ ରହିକି କାମ କରିବାର ସୁଯୋଗ ମିଳିବ ଏବଂ ଏହାର ଫାଇଦା ନିଶ୍ଚିତ ଭାବରେ ରାଜ୍ୟକୁ ବି ହେବ। ଇଏ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ପ୍ରୋଜେକ୍ଟ ଆମେ କହିପାରିବା, ଯାହାକୁ କି ନେଇକି ବର୍ତ୍ତମାନ କାମ ଆରମ୍ଭ ହୋଇଛି ଏବଂ ଏହାର ଅଗ୍ରଗତିକୁ ନେଇକରି ନିଜେ 5T ସଚିବ ପହଞ୍ଚିଥିଲେ ଏବଂ ସମୀକ୍ଷା ମଧ୍ୟ କରିଛନ୍ତି।